ମହାନତା ଦେଖାଇଲେ ମୋଦି। ହଜାର ହଜାର ଲୋକଙ୍କ ମେଳରେ ଜନସଭା କରୁଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଦେଖିବା ପାଇଁ ଚାରିଆଡ଼ୁ ଲୋକଙ୍କର ସୁଅ ଛୁଟିଥିଲା। ଗରମ ଏବଂ ଗୁଳୁଗୁଳି ଭିତରେ ସଭାମଞ୍ଚ ତଳେ ରହି ମୋଦିଙ୍କର ଭାଷଣ ଶୁଣୁଥିଲେ ଉପସ୍ଥିତ ଥିବା ଲୋକେ। ଠିକ୍ ଏହି ସମୟରେ ଜଣେ ସାମ୍ବାଦିକ ଅଚାନକ ଗରମ ଏବଂ ଗୁଳୁଗୁଳି ଯୋଗୁଁ ବେହୋସ ହୋଇପଡ଼ିଥିଲେ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଷ୍ଟିକୁ ଆସିଥିଲା। ତୁରନ୍ତ ସାମ୍ବାଦିକଙ୍କ ପାଖକୁ ନିଜର ଡାକ୍ତରୀ ଟିମ୍ ପଠାଇବା ପାଇଁ କହିଥିଲେ ମୋଦି ଏବଂ ଡାକ୍ତରମାନେ ସାମ୍ବାଦିକଙ୍କ ପାଖକୁ ଯାଇ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଆହତ ସାମ୍ବାଦିକ ଜଣକ ହେଉଛନ୍ତି କନକ ନ୍ୟୁଜ୍ର ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦଙ୍କୁ ଡାକ୍ତରୀ ଟିମ୍ ଚିକିତ୍ସା କରିବା ସହିତ ହସ୍ପିଟାଲକୁ ନେଇଯାଇଥିଲେ। ବଡ଼ କଥା ହେଉଛି କି ଜନସଭା ପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଫୋନ୍ କରି ଦୋଳଗୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ମହାନତାକୁ ସାଧାରଣରେ ପ୍ରଶଂସା କରାଯାଇଛି ଏବଂ ବିଶେଷ ଭାବରେ ଯେତେବେଳେ ଜଣେ ସାମ୍ବାଦିକ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଗୋଟେ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗରମ ଗୁଳୁଗୁଳି ଜାରି ରହିଛି, ଏହାରି ଭିତରେ ଯେତେବେଳେ ବେହୋସ ହୋଇଯାଇଛନ୍ତି ସାମ୍ବାଦିକ ଜଣକ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ମହାନତା ଦେଖାଇଛନ୍ତି ଏବଂ ଶୀଘ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
उनको जरा पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए। पहले पानी दो उनको और वहां से उनको बाहर लेने जाने का प्रबंध करो। खुले में लाओ जरा उनको। आराम से, हड़बड़ी मत करो, आराम से। थोड़ी जगह कर दो उनको, थोड़ी हवा मिले ऐसा करो। मेरी टीम के डॉक्टर पहुंच गए हैं, आप जरा उनको काम करने दीजिए अपना, बाकी लोग उनको परेशान मत कीजिए।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କନକ ନ୍ୟୁଜ୍ ସାମ୍ବାଦିକ ଦୋଳଗୋବିନ୍ଦ ବାରିକଙ୍କ କ୍ଷେତ୍ରରେ ଘଟିଥିବା ଘଟଣାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋଳଗୋବିନ୍ଦଙ୍କର ଚିକିତ୍ସା ନେଇ ଆଶ୍ୱସ୍ତ କରିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାରିପଦା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେ କଥା ସୋସିଆଲ ମିଡିଆରେ ବର୍ଣ୍ଣନା କରିଛନ୍ତି। ଏ ପୋଷ୍ଟଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କନକ ନ୍ୟୁଜ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦିଙ୍କ ସଭାରେ ହଠାତ୍ ଅଚେତ ହୋଇପଡ଼ିଲେ କନକ ନ୍ୟୁଜ୍ର ପ୍ରତିନିଧି ସାମ୍ବାଦିକ ଦୋଳଗୋବିନ୍ଦ ବାରିକ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଏ ଘଟଣାଟି ଦୃଷ୍ଟିକୁ ଆସିଥିଲା, ସଙ୍ଗେ ସଙ୍ଗେ ମହାନତା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାକ୍ତରୀ ଟିମ୍ ଯିଏ ପ୍ରଧାନମନ୍ତ୍ରୀଙ୍କ ସହିତ ରହିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ସେମାନଙ୍କର ଚିକିତ୍ସା ଉପରେ ନଜର ରଖିବା ପାଇଁ କହିଥିଲେ। ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମୋଦିଙ୍କର ମହାନତା ଆଜି ପୁଣି ଥରେ ଦେଖିବାକୁ ମିଳୁଛି, ଯେତେବେଳେ ଗୋଟେ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନସଭା, ଶହ ଶହ ସଂଖ୍ୟାରେ ଲୋକଙ୍କ ଗହଳି ରହିଛି ଏବଂ କନକ ନ୍ୟୁଜ୍ର ପ୍ରତିନିଧି ହଠାତ୍ ବେହୋସ ହୋଇଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମହାନତା ଦେଖାଉଛନ୍ତି, ତୁରନ୍ତ ତାଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୁରାପୁରି ଘଟଣାଟି କ'ଣ ରହିଥିଲା ଦେବାଶିଷ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପରେ ଆଜି ପ୍ରଧାନମନ୍ତ୍ରୀଙ୍କର ଶେଷ ନିର୍ବାଚନୀ ସଭାର ଯେହେତୁ ଆଜି ରହିଥିଲା ଏବଂ ମୟୂରଭଞ୍ଜର ବାରିପଦାରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ରହିଥିଲା। ତେବେ ଯେହେତୁ ତାଙ୍କର ସଭାର ସମୟ ରହିଥିଲା 12:30 ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 1ଟାରେ ହବ ବୋଲି ସଭା ଯାହା ସୂଚନା ରହିଥିଲା, କିନ୍ତୁ ଯଥେଷ୍ଟ ପୂର୍ବରୁ ସାମ୍ବାଦିକମାନେ ଏବଂ ସାଧାରଣ ଲୋକ କର୍ମୀମାନେ ମଧ୍ୟ ସଭାସ୍ଥଳକୁ ଆସିବାକୁ ପହଞ୍ଚିଥିଲେ, ଯାହାକି ସୂଚନା ରହିଥିଲା ଯେ 10ଟା ପୂର୍ବରୁ ଆସିବାକୁ କୁହାଯାଇଥିଲା। ସେଇଭଳି ଭାବରେ ସାମ୍ବାଦିକ ମାନେ ମଧ୍ୟ ପୂର୍ବରୁ ଆସି ଖବର ସଂଗ୍ରହ କରୁଥିଲେ। ସେହି ସମୟରେ ମୋର ସହଯୋଗୀ ବା କନକ ନ୍ୟୁଜର ଅନ୍ୟତମ ରିପୋର୍ଟର ଦୋଳଗୋବିନ୍ଦ ବାରିକ ମଧ୍ୟ ଖବର ସଂଗ୍ରହ କରୁଥିଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବା ପୂର୍ବରୁ ସେ ମଧ୍ୟ ଖବର ସଂଗ୍ରହ କରୁଥିବାର ଏବଂ ଲାଇଭ ଦଉଥିବାର ଚିତ୍ର ମଧ୍ୟ ଆପଣ ମଧ୍ୟ ଦେଖିପାରିଥିବେ। ସେ ମଧ୍ୟ ଖବର ସଂଗ୍ରହ କରୁଥିଲେ, କିନ୍ତୁ ହଠାତ୍ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗରମ ବଢି ରହିଥିଲା ଏବଂ ଆର୍ଦ୍ରତା ଯେଉଁଭଳି ଭାବେ ବଢି ରହିଥିଲା, ତାକୁ ସହ୍ୟ କରିପାରିନଥିଲେ ଏବଂ ତାଙ୍କର ହଠାତ୍ ମୁଣ୍ଡ ବୁଲାଇ ସେ ପଡିଯାଇଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେବା ଆରମ୍ଭ କରିଥିଲେ, ସେହି ସମୟରେ ଯେତେବେଳେ ସେ ପଡିଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ତାଙ୍କ ଉପରକୁ ଯାଇଥିଲା ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ କଣ ହୋଇଛି ବୋଲି ପଚାରିଥିଲେ ଏବଂ ତାଙ୍କ ଡାକ୍ତରୀ ଟିମକୁ ତୁରନ୍ତ ତାଙ୍କ ପାଖକୁ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସଙ୍ଗେ ସଙ୍ଗେ ଡାକ୍ତରୀ ଟିମ୍, ତିନି ଜଣିଆ ଡାକ୍ତରୀ ଟିମ୍ ଦୋଳଗୋବିନ୍ଦ ବାରିକଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ କରିଥିଲେ ଏବଂ ଯାହା ପ୍ରାଥମିକ ଚିକିତ୍ସାରୁ ଜାଣିବାକୁ ପାଇଥିଲେ, ଯେହେତୁ ଅସହ୍ୟ ଗରମ ଗୁଳୁଗୁଳି ରହୁଛି, ସେହି କାରଣରୁ ତାଙ୍କର ଡିହାଇଡ୍ରେସନ ହୋଇ ମୁଣ୍ଡ ବୁଲାଇ ସେ ଅଚେତ ହୋଇ ପଡିଥିଲେ। ପାଖାପାଖି 5ରୁ 10 ମିନିଟ ପର୍ଯ୍ୟନ୍ତ ମୋଦି ପ୍ରଧାନମନ୍ତ୍ରୀଙ୍କର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଚିକିତ୍ସା କରିବା ପରେ ଯେତେବେଳେ ସେ ନିଜ ଚେତା ପାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ଜିଲ୍ଲା ଚିକିତ୍ସାଳୟକୁ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କ ଡାକ୍ତରୀ ଟିମ୍। କିନ୍ତୁ ଯେତେବେଳେ ଜିଲ୍ଲା ଚିକିତ୍ସାଳୟକୁ ପହଞ୍ଚିଛନ୍ତି ଦୋଳଗୋବିନ୍ଦ ବାରିକ, ସେ ସମୟରେ ତାଙ୍କୁ ସାଲାଇନ ଦିଆଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଜିଲ୍ଲା ଚିକିତ୍ସାଳୟର ଡାକ୍ତର କହିସାରିଛନ୍ତି। ତେଣୁ ନିଶ୍ଚିତ ରୂପରେ ସେଇ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ତାଙ୍କ ପାଖକୁ ଏକ କଲ୍ ଆସିଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ବିଷୟରେ ମଧ୍ୟ ପଚରା ଯାଇଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବିଷୟରେ ନିଜର ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଯେହେତୁ ମୋଦିଙ୍କର ଯୋଉ ସମାବେଶ ରହିଥିଲା, ହଜାର ହଜାର ସମର୍ଥକ ଏବଂ କର୍ମୀ ସେମାନେ ସବୁ ଆସିଥିଲେ ଏବଂ ଅସହ୍ୟ ଗରମ ରହିଥିଲା, ସେଇ ସମୟରେ ଦୋଳଗୋବିନ୍ଦ ବାରିକ, ଯିଏକି କନକ ନ୍ୟୁଜର ସାମ୍ବାଦିକ ଅଛନ୍ତି, ସେ ପଡି ଯାଇଥିଲେ। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କିଭଳି ଭାବରେ ନିଜ ଡାକ୍ତରୀ ଟିମକୁ ସାଙ୍ଗେ ସାଙ୍ଗେ ନିୟୋଜିତ କରିଥିଲେ ସେ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଇ କାର୍ଯ୍ୟକ୍ରମ ମଝିରେ ହିଁ ଯେତେବେଳେ ଦୋଳଗୋବିନ୍ଦ ବାରିକ ପଡି ଯାଇଥିଲେ ଏବଂ ଚେତା ହରାଇଥିଲେ, ସେଇ ସମୟରେ ପ୍ରଧାନମନ୍ତ୍ରୀ ନିଜ ଡାକ୍ତରୀ ଟିମକୁ ପଠାଇଥିଲେ ଏବଂ ଡାକ୍ତରୀ ଟିମ୍ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା କରିଥିଲେ ଏବଂ ଚିକିତ୍ସା କରିବା ପରେ ସେ ଯେତେବେଳେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ନିଆଯାଇଥିଲା, ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ପାଖକୁ ଫୋନ ଆସିଥିଲା ଏବଂ ଫୋନ ଦ୍ୱାରା ତାଙ୍କର କିଭଳି ଭାବେ ସ୍ୱାସ୍ଥ୍ୟାବସ୍ଥା ରହିଛି, ସ୍ୱାସ୍ଥ୍ୟାବସ୍ଥା ଠିକ ଭାବେ ଯାଞ୍ଚ କରାଯାଉଛି କି ନାହିଁ ସେ ବିଷୟରେ ମଧ୍ୟ ବୁଝାଯାଇଥିଲା। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଭାଷଣ ସମୟରେ ଏଭଳି ଘଟଣା ଘଟିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତତ୍କ୍ଷଣାତ୍ କାର୍ଯ୍ୟ କରିଥିଲେ ଏବଂ ନିଜର ଡାକ୍ତରୀ ଟିମକୁ ନିୟୋଜିତ କରିଥିଲେ ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଆମ ସହଯୋଗୀ ଦୋଳଗୋବିନ୍ଦ ବାରିକ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଡାକ୍ତର ତାଙ୍କୁ ଘରକୁ ଯିବା ପାଇଁ ମଧ୍ୟ କହିସାରିଛନ୍ତି। ସୌମ୍ୟା,
ନିହାତି ଭାବରେ ଡାକ୍ତର ଘରକୁ ଯିବା ପାଇଁ ଅର୍ଥାତ୍ ଡିସଚାର୍ଜର ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ଏବଂ ଦୋଳଗୋବିନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଠିକ୍ ରହିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଗରମ ଗୁଳୁଗୁଳି ଭିତରେ ଡିହାଇଡ୍ରେସନ ଭଳି ସ୍ଥିତି ଉପୁଜିଥିଲା ଏବଂ ଯେଉଁଥିପାଇଁ ଦୋଳଗୋବିନ୍ଦ ବାରିକ କନକ ନ୍ୟୁଜ୍ର ପ୍ରତିନିଧି ବେହୋସ ହୋଇଯାଇଥିଲେ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଘଟଣା ଯେତେବେଳେ ଦୃଷ୍ଟିକୁ ଆସିଥିଲା, ତାଙ୍କର ଡାକ୍ତରୀ ଟିମ୍କୁ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଦୋଳଗୋବିନ୍ଦ ସୁସ୍ଥ ଅଛନ୍ତି, କିନ୍ତୁ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ତାଙ୍କର ମହାନତା ପୁଣି ଥରେ ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।